ହରି ହରି କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। बोले श्री राधा कृष्ण गोविंद गोपाल की, बोले श्री सच्चिदानंद भगवान की। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା କାର୍ଯ୍ୟକ୍ରମ ହରିବଂଶ ଗାଥାକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ହରି କଥାରେ ମଜି ରହିଛନ୍ତି, ହରିଙ୍କ ପ୍ରେମରେ ମଜି ରହିଛନ୍ତି। ହରିବଂଶକୁ ଶ୍ରବଣ କଲେ ଆମେମାନେ ଜାଣିଛନ୍ତି କାଳ ଦୂର ହେଇଯିବ, ଦୁଃଖ କଷ୍ଟ କ୍ଲେଶ ଯାହା ସବୁ ଥିବ ସବୁକିଛି ଦୂରୀଭୂତ ହେଇଯିବ। ତେଣୁ ଏବେ ଯିବା ପ୍ରଭୁଙ୍କ ଟିକେ କୀର୍ତ୍ତନ କରିବା, ତାପରେ ହରିବଂଶ କାର୍ଯ୍ୟକ୍ରମ ବିଷୟବସ୍ତୁ ଆରମ୍ଭ କରିବା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ହରିବଂଶର ବିଷୟବସ୍ତୁ ଆପଣମାନେ ଜାଣିଥିବେ, ପୂର୍ବ ଅଧ୍ୟାୟରୁ ଆମେ ରଖିଥିଲେ ସହସ୍ରାର୍ଜୁନ କଥା। ଯେତେବେଳେ ସହସ୍ରାର୍ଜୁନ ଦେଖିଦେଲେ ଉଗ୍ରସେନଙ୍କର ସୈନ୍ୟମାନେ ମାଡ଼ିକି ମାଡ଼ିକି ଆସୁଛନ୍ତି, ସହସ୍ରାର୍ଜୁନ ଭୟଭୀତ ହେଇଗଲେ। କ'ଣ କରିବେ କ'ଣ ନ କରିବେ ଚିନ୍ତା କରୁଛନ୍ତି। ଯେତେବେଳେ ଦୂତ ଆସି କହିଦେଲା, ହେ ରାଜା, ସମୁଦ୍ରର ଗର୍ଜନ ପରି ଉଗ୍ରସେନଙ୍କର ସୈନ୍ୟମାନେ ମାଡ଼ି ମାଡ଼ି ଆସୁଛନ୍ତି, ତେଣୁ ଆମର ଆଉ ନିସ୍ତାର ନାହିଁ, ଆପଣ ଗୋଟିଏ କାମ କରନ୍ତୁ। ମନ୍ତ୍ରୀ କହୁଛନ୍ତି ସହସ୍ରାର୍ଜୁନକୁ, ମନ୍ତ୍ରୀ କହୁଛନ୍ତି, ହେ ମହାରାଜ, ଆପଣ ଯଦି ଉଗ୍ରସେନଙ୍କର ଶରଣରେ ନ ଆସିବେ ତାହେଲେ ଏ ରାଜ୍ୟ ଆପଣଙ୍କର ଧ୍ୱଂସ ହେଇଯିବ, ଏ ରାଜ୍ୟ ଆପଣଙ୍କର ଧ୍ୱଂସ ହେଇଯିବ। ସହସ୍ରାର୍ଜୁନ ମନ ଭିତରେ ଚିନ୍ତା କଲା, ଆଜି ମୋ ରାଜ୍ୟ ନଷ୍ଟ ହେଇଯିବ। ତେଣୁ ସିଧା ଯାଇ ଉଗ୍ରସେନଙ୍କ ପାଦ ତଳେ ପଡ଼ିଗଲା, ରକ୍ଷା କର, ରକ୍ଷା କର ହେ ଚକ୍ରବର୍ତ୍ତୀ ରାଜା ଉଗ୍ରସେନ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଶୁଣି କରି ନୃପବର ପର୍ବତେ ଉଠଇ, ଦେଖିଲା ସୈନ୍ୟଗିରି ମାଡ଼ିଣ ଆସଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୁଣିଲୁ କି ପରୀକ୍ଷିତ ଉଗ୍ରସେନ ମାନ୍ୟ, ସକଳ ରାଜାଏ ଖଟି ଥାନ୍ତି ସନ୍ନିଧାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ।
ସହସ୍ରାର୍ଜୁନ ନୃପତି ଉଗ୍ରସେନଙ୍କ ପାଦ ତଳେ ପଡ଼ି କ୍ଷମା ଭିକ୍ଷା ମାଗୁଛି, ହେ ଚକ୍ରବର୍ତ୍ତୀ ରାଜା, ମୋତେ ରକ୍ଷା କର, ମୋତେ କ୍ଷମା କର, ମୁଁ ତୁମ ଶରଣରେ ଆସିଲି, ମୋତେ ଏଥର କ୍ଷମା କରିଦିଅନ୍ତୁ। ଉଗ୍ରସେନ ରାଜା ତାଙ୍କୁ କ୍ଷମା ଦେଇଦେଲେ, ତାଙ୍କୁ ବୁଝେଇ ଦେଲେ, ହେ ସହସ୍ରାର୍ଜୁନ, ତମେ ପ୍ରଜାମାନଙ୍କୁ ଭଲ ପାଅ, ପ୍ରଜାମାନଙ୍କୁ ସ୍ନେହ କର, ଆଦର କର, ପ୍ରଜାମାନଙ୍କୁ ପୁଅ ଭଳି ଦେଖ। ତେଣୁ ତମ ରାଜ୍ୟରେ ତମେ ପ୍ରଭୁଙ୍କ ପାଖରେ ଲୟ ରଖି ରାଜ୍ୟ ଶାସନ କର। ଉଗ୍ରସେନ ରାଜା ଚାଲି ଆସିଲେ, ସୈନ୍ୟ ସାମନ୍ତ ଧରି ଫେରି ଆସିଲେ। ଭାବଭକ୍ତିରେ ଦିନ ସବୁ କାଟୁଥାଏ ଉଗ୍ରସେନ। ସବୁ ଦୁଃଖ ଭିତରେ ଗୋଟିଏ ଦୁଃଖ ତା ଭିତରେ ସବୁବେଳେ ଘାଣ୍ଟି ହେଉଛି। ସବୁ ଠିକ୍ ଅଛି ଯେ, କିନ୍ତୁ ଉଗ୍ରସେନଙ୍କର ସନ୍ତାନ ସନ୍ତତି ନଥିବା ହେତୁ ମନରେ ବହୁତ ଦୁଃଖ। ତାଙ୍କର ପତ୍ନୀ ଇନ୍ଦୁମତୀ ଅତ୍ୟନ୍ତ ସୁନ୍ଦରୀ, ସ୍ୱାମୀ ପ୍ରିୟା। ଇନ୍ଦୁମତୀ ପ୍ରତିଦିନ କାନ୍ଦି କାନ୍ଦି କହୁଛନ୍ତି, ସ୍ୱାମୀ, ଯାହାର ପୁଅ ନାହିଁ, ଯାହାର ଝିଅ ନାହିଁ, ଯିଏ ଅପୁତ୍ରିକ, ସତରେ ସେ କେତେ ବଡ଼ ଦୁଃଖୀ, କେତେ କଷ୍ଟ ପାଉଛି ସିଏ। ତମେ ଗୋଟିଏ କାମ କରନ୍ତନି, ପ୍ରୟାଗ ତୀର୍ଥକୁ ଯାଇ ଋଷିମାନଙ୍କୁ ଟିକେ ପଚାରନ୍ତି, ମୁନି ଋଷିମାନଙ୍କୁ ଟିକେ ପଚାରନ୍ତନି, ଆମର କାହିଁକି ସନ୍ତାନ ସନ୍ତତି ହେଉନାହାନ୍ତି। ଉଗ୍ରସେନ ମନ ମଧ୍ୟରେ ଚିନ୍ତା କଲେ, କହିଲେ ରାଣୀ, ମୁଁ ନିଶ୍ଚୟ ଯିବି ଆଉ ସବୁ ଋଷିମାନଙ୍କ ପାଦ ତଳେ ପଡ଼ିକି ବିନୟ କରିବି, ମୋର କାହିଁକି ସନ୍ତାନ ସନ୍ତତି ହେଉନାହାନ୍ତି। ତେଣୁ ଉଗ୍ରସେନ ପ୍ରୟାଗ ତୀର୍ଥକୁ ଚାଲିଗଲେ। ପ୍ରୟାଗ ତୀର୍ଥରେ ଗୌତମ, ଅଗସ୍ତି, ଅଙ୍ଗିରା ସବୁ ମୁନିମାନେ ବାସ କରିଛନ୍ତି, ଧ୍ୟାନମଗ୍ନରେ ବସିଛନ୍ତି। ଏହି ସମୟରେ ଯାଇ ପହଞ୍ଚିଗଲେ ଉଗ୍ରସେନ। ପଚାରୁଛନ୍ତି, ହେ ମୁନିଶ୍ରେଷ୍ଠ, 1100 ବର୍ଷ ହେଇଗଲା, ମୋର ସନ୍ତାନଟିଏ ନାହିଁ, କାହିଁକି ମୋର ସନ୍ତାନ ନାହିଁ, ମୋର ଟିକେ ଭବିଷ୍ୟତ ଦେଖି କହିଦିଅନ୍ତୁ। ସବୁ ଋଷିମାନେ ଚିନ୍ତା କରୁଛନ୍ତି, କହିଲେ ଠିକ୍ ଅଛି ଉଗ୍ରସେନ, କିଛି ମୁହୂର୍ତ୍ତ ବସ, ଆମେ ଦେଖିବା ତୁମର କାହିଁକି ସନ୍ତାନ ସନ୍ତତି ହେଉନାହାନ୍ତି। କାହିଁକି ନା ପୂର୍ବ ଜନ୍ମର କର୍ମଫଳ ଯୋଗୁଁ ଏ ଜନ୍ମରେ ସମସ୍ତେ ଭୋଗ କରନ୍ତି। ତୁମର ସତରେ ପୂର୍ବ ଜନ୍ମରେ କ'ଣ କର୍ମ ଥିଲା ଆମେ ଦେଖିବା। ତେଣୁ ସମସ୍ତ ଋଷିମାନେ ଉଗ୍ରସେନଙ୍କର କଥାକୁ ଶ୍ରବଣ କରି ଆଜି ଦେଖୁଛନ୍ତି, ତାଙ୍କର ଭବିଷ୍ୟତ ଦେଖୁଛନ୍ତି, ଉଗ୍ରସେନଙ୍କର ଭବିଷ୍ୟତ ଦେଖୁଛନ୍ତି। ଅଗସ୍ତି ବସିଣ କହୁ ଅଛନ୍ତି ପୁରାଣ, ଅପୁତ୍ରିକ ହୋଇଲେ ଦଣ୍ଡେ ଜନ୍ତୁରାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପୂର୍ବ ଜନ୍ମର କର୍ମଫଳ ଯୋଗୁଁ ଏ ଜନ୍ମରେ ସନ୍ତାନ ସନ୍ତତି ଯାହାର ନାହିଁ, ଯେତେବେଳେ ସିଏ ମରିଯାଏ ତାକୁ ଯମ ନର୍କ ଦଣ୍ଡରେ ପକାଏ, ନର୍କରେ ପକାଏ। ତେଣୁ ଅପୁତ୍ରିକ ନଥିଲେ ସେ ନର୍କରେ ପଡ଼େ। ଆହୁରି କ'ଣ କହୁଛନ୍ତି, ଯଦି ପୁଅଟିଏ ଥାଏ କି ଝିଅଟିଏ ଥାଏ, ନର୍କ କୁଣ୍ଡରୁ ସେ ହିଁ ରକ୍ଷା କରେ। ତେଣୁ ନରକ କୁଣ୍ଡରୁ ରକ୍ଷା କରଇ ନନ୍ଦନ, ପୁତ୍ର ଦୁହିତା ନଥିଲେ ପାପି ବୋଲି ଗଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଉଗ୍ରସେନ ରାଜା ପାଦ ତଳେ ପଡ଼ିଗଲେ, କହୁଛନ୍ତି ହେ ମୁନିଶ୍ରେଷ୍ଠ, ମୋ ଭବିଷ୍ୟତ ଦେଖି ଟିକେ କହିଦିଅନ୍ତୁ। ଅଗସ୍ତି ମୁନି କହୁଛନ୍ତି, ଯାହାର ସନ୍ତାନ ସନ୍ତତି ନଥାନ୍ତି ସେ ନର୍କ କୁଣ୍ଡରେ ପଡ଼େ, ଆଉ ସେଇ ସନ୍ତାନ ସନ୍ତତି ଥିଲେ ନରକ କୁଣ୍ଡରୁ ଉଦ୍ଧାର କରନ୍ତି, ଅଗସ୍ତି ମୁନି କହିଲେ। ତେଣୁ ସମସ୍ତେ ଋଷିମାନେ ଉଗ୍ରସେନଙ୍କର ଭବିଷ୍ୟତ ଦେଖି କହୁଛନ୍ତି, ଶୁଣିଣ ଅଗସ୍ତି ମୁନି ପୁରାଣ ରଚିଲେ, ଗୌତମକୁ ଚାହିଣ ବଚନ ବଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆହେ ଗୌତମ ଶୁଣ, ରାଜାର ବଂଶରେ ଅନାଦି ନାରୀ ଜନ୍ମିବେ ଇନ୍ଦୁମତୀ ଠାରେ।
ଅଗସ୍ତି ମୁନି ଭବିଷ୍ୟତକୁ ଦେଖି କହୁଛନ୍ତି, ହେ ଗୌତମ ଋଷି, ଏ ଉଗ୍ରସେନ କଥା ଜାଣିପାରୁଛ? ଏ ଉଗ୍ରସେନ ପତ୍ନୀଙ୍କ ଗର୍ଭରୁ ଏମିତି ଏକ କନ୍ୟା ସନ୍ତାନ ଜନ୍ମ ନେବ, ସେଇ କନ୍ୟା ସନ୍ତାନ ଗର୍ଭରୁ ସ୍ୱୟଂ ନାରାୟଣ ଜନ୍ମ ହେବେ। ତେଣୁ ଆମେ କେଡ଼େ ବଡ଼ ଭାଗ୍ୟବାନ, ଆଜି ଉଗ୍ରସେନକୁ ଆମ ସାମ୍ନାରେ ଦେଖୁଛନ୍ତି। ତେଣୁ ହେ ଋଷିମାନେ, ଆମ ଜୀବନ ଆଜି ଧନ୍ୟ ହେଇଗଲା, ଆମ ଜୀବନ ଆଜି ଧନ୍ୟ ହେଇଗଲା। ଆମେ ଆଜି ଉଗ୍ରସେନକୁ ସ୍ୱଚକ୍ଷୁର ଦେଖୁଛନ୍ତି। ସମସ୍ତେ ଋଷିମାନେ କହୁଛନ୍ତି, ଧନ୍ୟ ଧନ୍ୟ ଉଗ୍ରସେନ ତୋର ଜୀବନ, ଅଗସ୍ତିଙ୍କ ବଚନରେ ଭାସି ମୁନିଗଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଏ ଉଗ୍ରସେନ ତୁଇ ଅଟୁ ଭଗବାନ, ଦେଖିଲୁ ତୋତେ ଜୀବନ ଆମ୍ଭର ଏ ଧନ୍ୟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ସବୁ ମୁନିମାନେ କହୁଛନ୍ତି, ଧନ୍ୟ ଧନ୍ୟ ତମେ ଉଗ୍ରସେନ, ତମେ ହଉଛ ସ୍ୱୟଂ ଭଗବାନ। ଆଜି ଦେଖିଲୁ ଆମ ଜୀବନ ଧନ୍ୟ ହେଇଗଲା। କେତେ ଜନ୍ମର ପୁଣ୍ୟ ଫଳରେ ଆଜି ତମେ ଯାହାକୁ ପୂଜା କରୁଥିଲ, ଯାହାକୁ ଭକ୍ତି କରୁଥିଲ, ଯାହାକୁ ଦେଖିବାକୁ ଚାହୁଁଥିଲ, ଆଜି ସିଏ ତମକୁ ମିଳିବାକୁ ଯାଉଛନ୍ତି। ଆଜି ତମେ ତାକୁ ପାଇବ। ଯାଅ ଉଗ୍ରସେନ, ତୁମ ଦୁହିତାର ଗର୍ଭରୁ ନିଶ୍ଚୟ ପ୍ରଭୁ ଜନ୍ମ ହେବେ, ତୁମର ପ୍ରଥମେ ଦୁହିତା ଜନ୍ମ ହେବେ। ଯେତେବେଳେ ଶୁଣିଦେଲେ ଆନନ୍ଦ ଗଦଗଦ ହେଇ ଉଗ୍ରସେନ ସବୁ ମୁନିଙ୍କର ପାଦ ତଳେ ପଡ଼ିଗଲେ। ସବୁ ମୁନିଙ୍କର ପାଦ ତଳେ ପଡ଼ି ଫେରି ଆସୁଛନ୍ତି ନିଜ ରାଜ୍ୟକୁ। ରାଣୀ ଇନ୍ଦୁମତୀ କି ସବୁ କଥା ଜଣାଉଛନ୍ତି। କହିଲେ, ରାଣୀ, ଆଜି ମୋ ମନ ବହୁତ ଖୁସି, ଆଜି ମୋ ମନ ବହୁତ ଆନନ୍ଦ। ଯାହାଙ୍କ ପାଇଁ ଏ ଜୀବନକୁ ମୁଁ ଉତ୍ସର୍ଗ କରିଦେଇଥିଲି, ଯାହାଙ୍କ ପାଇଁ ଏ ମନ ଏ ପ୍ରାଣ ଜୀବନକୁ ସମର୍ପଣ କରିଦେଇଥିଲି, ଆଜି ସେଇ ନାରାୟଣ ମୋତେ କିଛି ଦିନ ପରେ ଦର୍ଶନ ଦେବାକୁ ଯାଉଛନ୍ତି। ସବୁ ମୁନିମାନେ ଆଜି ମୋତେ ଯେଉଁ କଥା କହିଲେ ମୋତେ ବହୁତ ଆନନ୍ଦ ଲାଗିଲା। ମୋର ଗୋଟିଏ କନ୍ୟା ଗର୍ଭରୁ ପ୍ରଭୁ ଜନ୍ମ ହେବେ, ମୋ କନ୍ୟା ଗର୍ଭରୁ ପ୍ରଭୁ ଜନ୍ମ ହେବେ। ସତରେ ଇନ୍ଦୁମତୀ, ମୁଁ ଆଜି ବହୁତ ଖୁସି, ମୁଁ ବହୁତ ଖୁସି। ଉଗ୍ରସେନ ମଥୁରାରେ ଯାଇଣ ମିଳିଲା, ଇନ୍ଦୁମତୀ ନିକଟରେ ସକଳ କହିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହରସଇଣ ପୁଣି ଉଗ୍ରସେନ ରାଣୀ, ସେଦିନ ହୋଇଲା ତାଙ୍କ ସ୍ତ୍ରୀ ଧର୍ମଟି ପୁଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶପଥ ଦିବସେ ସୁଧ ସ୍ନାନ ସରିଲା, ରାଜା ସହିତରେ ରାଣୀ ରାସ କ୍ରୀଡ଼ା କଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କିଛି ଦିନ ପରେ ଇନ୍ଦୁମତୀ ରଜବତୀ ହେଲେ। 7 ଦିନର ଶୁଦ୍ଧ ସ୍ନାନ ପରେ ରାଜାଙ୍କ ସହିତ ରାଣୀ ଇନ୍ଦୁମତୀ କ୍ରୀଡ଼ା କଲେ। ସେହି ଦିନୁ ଗର୍ଭବତୀ ହୋଇଲେ ତରୁଣୀ, 10।
ମାସ ସମ୍ପୂର୍ଣ୍ଣରେ ଗର୍ଭ ଭାରି ପୁଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୈଶାଖ ଶୁକ୍ଳ ତିଥି ଦ୍ୱିତୀୟାର ଦିନ ଦୁହିତା ଜନମ କଲା ଇନ୍ଦୁମତୀ ପୁଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୈଶାଖ ଶୁକ୍ଳ ଦ୍ୱିତୀୟା ତିଥିରେ ଇନ୍ଦୁମତୀଙ୍କ ଗର୍ଭରୁ କନ୍ୟା ସନ୍ତାନଟିଏ ଜନ୍ମ ହେଲା। ତାହା ଦେଖି ଉଗ୍ରସେନ ମନରେ ଆନନ୍ଦ କହିଲେ ନସରେ। ମହାସନ୍ତୋଷରେ ମହି ପାଳେ ନୃପରାଣ, ଶୁଣି ହରଷ ହୋଇଲେ ଅନ୍ୟ ରାଜାଗଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
21 ଦିନେ ନାମକରଣ ହୋଇଲା, ଦେବକୀ ବଲିନ ନାମ ତାର ହୋଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କନ୍ୟା ସନ୍ତାନଟି ଜନ୍ମ ନେଲା, ତା ଖୁସିରେ ପ୍ରଜାମାନଙ୍କୁ ମିଷ୍ଟାନ୍ନ ବାଣ୍ଟିଲେ, ଖୁସି ମନରେ ଦାନ ପୁଣ୍ୟ କଲେ। ତେଣୁ 21 ଦିନ ଯେତେବେଳେ ପ୍ରବେଶ କଲା, ସେତେବେଳେ ନାମକରଣ ହେବ। ତେଣୁ ଏକବିଂଶ ଦିବସରେ କନ୍ୟାଟିର ନାମକରଣ କରାଯିବ। ସମସ୍ତ ଋଷିମାନଙ୍କୁ ନିମନ୍ତ୍ରଣ କରାଗଲା। ସମସ୍ତ ଋଷିମାନେ ନାମ ଦେଲେ। ଯାହାଙ୍କ ଗର୍ଭରୁ ସ୍ୱୟଂ ପ୍ରଭୁ ଜନ୍ମ ନେବେ, ସେ ହେଉଛନ୍ତି ପ୍ରଭୁଙ୍କର ମା। ତେଣୁ ତାଙ୍କର ନାଁ ସମସ୍ତେ ଦେବକୀ ବୋଲି ରଖିଲେ। କହିଲେ, ଯଦି ଦେବକନ୍ୟା ନ ହେଇଥାନ୍ତେ, ତାହେଲେ ତାଙ୍କ ଗର୍ଭରୁ କେମିତି ଭଗବାନ ଜନ୍ମ ନେଇଥାନ୍ତେ? ତେଣୁ ତାଙ୍କର ନାଁ ଦେଲେ ଦେବକୀ ସମସ୍ତ ଋଷିମାନେ। ଦେବକୀ ବଲିଣ ନାମ ତାର ହୋଇଲା, 21 ଦିନେ ନାମକରଣ ହୋଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପୁଣି ଗୋଟିଏ ବର୍ଷ ବିତିଗଲା। ପୁଣି ରାଣୀ ଗର୍ଭବତୀ ହେଲେ। ଗର୍ଭବତୀ ହେଲା ପରେ ଆଉ ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଲା, ତାର ନାଁ ହେଲା ଦୈବକୀ। ଦେବକୀ ଦୈବକୀ ଦୁଇ ଜଣ ଦୁହିତା ହେଲେ। ଆରେକ ବର୍ଷରେ ରାଣୀ ହେଲେ ଗର୍ଭବାସ, ଦୁହିତାଏ ଜନମିଲା ହେଉ 10 ମାସ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୈବକୀ ବଲିଣ ସର୍ବେ ତା ନାମ ଦେଲେ, ଦେବକୀ ଦୈବକୀ ଦୁଇ ଦୁହିତା ହୋଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବକୀ ବୋଲି ଯେଉଁ ଝିଅ ଜନ୍ମ ଗ୍ରହଣ କଲେ, ତାଙ୍କ ଗର୍ଭରୁ ପ୍ରଭୁ ଜନ୍ମ ନେବେ ବୋଲି ଭବିଷ୍ୟତବାଣୀ କରିଛନ୍ତି ଋଷିମାନେ। ତେଣୁ ଶୁକମୁନି ପରୀକ୍ଷକୁ କହୁଛନ୍ତି, ହେ ପରୀକ୍ଷିତ ରାଜା, ଦେବକୀ ମାଙ୍କର ଜନ୍ମ କଥା ଶୁଣିଲ, ଦୈବକୀଙ୍କର ଜନ୍ମ ଶୁଣିଲ, ତେଣୁ ମନ ଭିତରେ ପବିତ୍ର ନିଶ୍ଚୟ ଆସିଥିବ ତୁମ ମନରେ। ପରୀକ୍ଷିତ କହୁଛନ୍ତି, ହେ ମୁନିଶ୍ରେଷ୍ଠ, ଏ ହରି କଥା ଶୁଣି, ହରି ରସକୁ ଶୁଣି ସତରେ ମୋ ଭିତରେ ସ୍ପୃହା ବଢ଼ିଯାଇଛି, ଆହୁରି ଆଗକୁ ଆଗକୁ ଶୁଣିବାକୁ ମୋର ସ୍ପୃହା ବଢ଼ିଯାଇଛି। ତେଣୁ ଦୟାକରି ଆପଣ ମୋତେ କହିଦିଅନ୍ତୁ ସେଇ ହରିଙ୍କର ରସ, ହରିଙ୍କର କଥା, ହରିଙ୍କର ଗାଥା ଶୁଣି ମୁଁ ପବିତ୍ର ହେଇଯିବି। ଏହି ରୂପେ ପରୀକ୍ଷକୁ ବୋଲେ ମୁନିବର, ବୋଲେ ବୋଲେ ମୁନିବର, ଶୁଣ ଏ ପରୀକ୍ଷିତ ହରିବଂଶ ସାର, ଏ ହରିବଂଶ ସାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ହରି ହରି ବୋଲି ମୋର ଦିନ ଶୁଭେ ଯାଉ, ମୋର ଦିନ ଶୁଭେ ଯାଉ, ହରି ନାମ ଗୋଟି ମୋର ହୃଦ ପଦ୍ମେ ଥାଉ, ମୋର ହୃଦ ପଦ୍ମେ ଥାଉ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ
ପଦ୍ମେ ପଶିବି ଶରଣ, ମୁହିଁ ପଶିବି ଶରଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ହେ ମୁନିଶ୍ରେଷ୍ଠ, ଯଦି ଏ ହରିନାମ ସାର, ଏ ହରିନାମ ଯଦି ବ୍ରହ୍ମାଣ୍ଡରେ ସାର, ତାହେଲେ ମୁଁ ଆଜି ଧନ୍ୟ ହେଇଗଲି ମୁନିଶ୍ରେଷ୍ଠ। ଆଜି ଆପଣଙ୍କ ପାଖରୁ ଯେଉଁ ହରିରହସ୍ୟ ମୁଁ ଶ୍ରବଣ କରୁଛି, ହରିବଂଶ ଗାଥାକୁ ମୁଁ ଶ୍ରବଣ କରୁଛି, ମୁଁ ଆଜି ଧନ୍ୟ ହେଇଗଲି ପ୍ରଭୁ, ମୁଁ ଆଜି ଧନ୍ୟ ହେଇଗଲି, ମୁଁ ଆଜି ଧନ୍ୟ ହେଇଗଲି। କେଉଁ ପରିବର୍ଣ୍ଣ ବା ଦିଶଇ ହରିର, ଏ ଦିଶଇ ହରିର, ଦେଖିବାକୁ ଅଭାଜନ ଶୁଣିବି କର୍ଣ୍ଣର, ଆଜି ଶୁଣିବି କର୍ଣ୍ଣର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଏ ଚର୍ମଚକ୍ଷୁରେ ଆମେ ତ ପ୍ରଭୁକୁ ଦେଖିପାରିବାନି, ଏ ଚର୍ମଚକ୍ଷୁରେ ତ ଆମେ ପ୍ରଭୁକୁ ଦେଖିପାରିବାନି। ଖାଲି ଏତିକି ଆପଣ ଯଦି କହିବେ ନା, ତାହେଲେ ମୁଁ ଶ୍ରବଣ କରି, ଏ ହରିକୀର୍ତ୍ତନକୁ ଶ୍ରବଣ କରି ଏ ଶରୀରକୁ ପବିତ୍ର କରିବି, ଏ ଆତ୍ମାକୁ ପବିତ୍ର କରିବି। ଶୁକମୁନି ବହିଲେ ଶୁଣ ହରି କଥା, ଏବେ ଶୁଣ ହରି କଥା, ଜନମ ଜନ୍ମାନ୍ତରର ଛାଡ଼ ପାପ ବ୍ୟଥା, ଏବେ ଛାଡ଼ ପାପ ବ୍ୟଥା। ହରି ନାମ ଗୋଟି ବସି ନିରନ୍ତରେ ଘୋଷ, ବସି ନିରନ୍ତରେ ଘୋଷ, ହରିର ଚରଣାଶ୍ରିତ ନାରାୟଣ ଦାସ, ଶ୍ରିତ ନାରାୟଣ ଦାସ। ଆଜ୍ଞା ପରୀକ୍ଷିତ କହୁଛନ୍ତି, ହେ ଗୁରୁଦେବ, ହରି କଥା ଶୁଣେଇ ଆଜି ମୋ ଆତ୍ମାକୁ ପବିତ୍ର କରିଦେଲେ। ଆଜି ତ ସମୟ ହେଇଯାଇଛି ଆଜ୍ଞା, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା କଂସର ଜନ୍ମ ବିଷୟରେ। ତେଣୁ ତା ପୂର୍ବରୁ ଆମେ ଟିକେ ହରିଙ୍କ କୀର୍ତ୍ତନ କରିବା ଏବଂ ଏଇଠି କାର୍ଯ୍ୟକ୍ରମକୁ ବିରାମ ରଖିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ
ଜୟ ଶ୍ରୀ ରାଧେ,
ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ରାଧେ ଗୋବିନ୍ଦ ହରି ବୋଲ,
बोलिए आनंद कंद भगवान की,